ଗତକାଲି ରାତି ଭଦ୍ରକର ଚରମ୍ପା ଅଞ୍ଚଳରେ ଗୋରୁ ଗାଡ଼ି ଅଟକାଇ ପୋଲିସକୁ ଜିମା ଦେଲେ ସ୍ଥାନୀୟ ଲୋକ। ଗତକାଲି ରାତିରେ ସାଧାରଣ ଜନତା ଚରମ୍ପା ଅଞ୍ଚଳରୁ ବେଆଇନ ଭାବେ ଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍କୁ ଜବତ କରି ପୋଲିସରେ ଜିମା ଦେଇଥିଲେ। ଭଦ୍ରକରୁ କଲିକତା ଗୋରୁ ଚାଲାଣ ହେଉଥିଲା ବେଳେ ଧରାପଡ଼ିଥିଲା ଏହି ଗାଡ଼ି। ଏହି ପିକଅପ୍ ଭ୍ୟାନ୍ରୁ 20ଟି ଗୋରୁ ଉଦ୍ଧାର କରାଯାଇଛି। ପିକଅପ୍ ସହିତ ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଏହା ପୂର୍ବରୁ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଏଭଳି ଏକ ଘଟଣା ଉପୁଜିଥିଲା ଏବଂ ଭଦ୍ରକ ଆରକ୍ଷୀ ଅଧୀକ୍ଷକ ଦେଇଥିବା ନିଜ ପ୍ରତିଶ୍ରୁତି କେବେ ପାଳନ କରିବେ ବୋଲି ସାଧାରଣରେ ଚର୍ଚ୍ଚା ଉଠୁଛି। ଏସ୍କର୍ଟରେ ଏହି ଗାଡ଼ିମାନଙ୍କୁ ନେଇ ଯାଉଥିବା ଗୋ ଦଲାଲମାନେ ସ୍ଥାନୀୟ ଲୋକଙ୍କୁ ଗୁଳି ମାରି ମାରିଦେବାକୁ ଧମକ ଦେଇଥିବାରୁ ପଛାଉନାହାନ୍ତି। ଜିଲ୍ଲା ପ୍ରଶାସନ, ଗୃହ ବିଭାଗ ଗମ୍ଭୀରତାର ସହିତ ଉକ୍ତ ଘଟଣାକୁ ନେବା ପାଇଁ ବଜରଙ୍ଗ ଦଳ ଏବଂ ଗୋଭକ୍ତମାନେ ଦାବି କରିଛନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।